ଧନ୍ୟବାଦ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଓଡ଼ିଆରେ ନବବର୍ଷ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
କ'ଣ କହିବେ, ଗୋଟେ ସୁନ୍ଦର ପଦକ୍ଷେପ, ମାଟିର ମଣିଷ ଆଜି ମାଟି ଜାଗାରେ ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ପଣା ବଣ୍ଟନ ନିରବଚ୍ଛିନ୍ନ ଭାବେ, ନିରନ୍ତର ଭାବେ ପ୍ରତ୍ୟେକ ବର୍ଷ କରୁଛି। ଆଜି ପୁଣି ପଣା ସଂକ୍ରାନ୍ତିରେ ମିଠା ପଣା ବଣ୍ଟନ କୋଉଠି ନା କୋଉଠି ସମସ୍ତଙ୍କୁ ଆହ୍ଲାଦିତ କରୁଛି। କ'ଣ କହିବେ?
ନିହାତି ଭାବରେ ଆମେ ପ୍ରତିବର୍ଷ ଏଇଠି ଆମେ ମାସେ ପଣା ସଂକ୍ରାନ୍ତିରୁ କଣ୍ଟିନ୍ୟୁ ମାସେ ଆମର ପଣା ବଣ୍ଟା ହେବ, ଚନ୍ଦନ ସଂକ୍ରାନ୍ତି ବଣ୍ଟା ହେବ, ଯେଉଁଟାକି ଆମେ ଆଜିକୁ 10 ବର୍ଷ ହେଲା କରି ଆସୁଛୁ, ଏବେ ବି ମଧ୍ୟ କରୁଛୁ।
ଭାଇ, ଗୋଟେ ସବୁଠୁ ବଡ଼ କଥା, ଆପଣଙ୍କର ଯେକୌଣସି ଇଭେଣ୍ଟ ହଉଛି, ଆମେ କମଳ ବଣ୍ଟନ ଦେଖିଥିଲୁ, ଆମେ ବୃକ୍ଷରୋପଣ ଦେଖିଥିଲୁ, ଆମେ ସଫେଇ ଦେଖିଥିଲୁ, ସବୁ ସାଧାରଣ ବର୍ଗର ଲୋକମାନଙ୍କ ସହିତ ଆପଣ କରୁଛନ୍ତି। ଆଗକୁ ଯୋଉ ପ୍ରୋଗ୍ରାମ ହବ, ଫିଲ୍ମ ପର୍ଯ୍ୟନ୍ତ ଯୋଉ ପ୍ରୋଗ୍ରାମ ଆପଣ କରିବେ, ସାଧାରଣ ଲୋକମାନଙ୍କ ସହିତ କରିବେ ନା ପଞ୍ଚତାରକା ହୋଟେଲରେ ବସୁଥିବା ମହାମାରଥୀ ଧନୀ ବ୍ୟକ୍ତିମାନଙ୍କ ସହିତ କରିବେ?
ଆମେ ସାଧାରଣତଃ ଲୋକ ଭାବରେ, ଆମେ ସାଧାରଣ ଲୋକ, ଆମେ ସାଧାରଣ ଲୋକମାନଙ୍କ ସହିତ କରିବାଟା ସବୁଠାରୁ ଭଲ ଭାବିବୁ, କାହିଁକିନା ସାଧାରଣ ଲୋକମାନେ ହିଁ ଆମମାନଙ୍କୁ ଆଗକୁ ନେଇକି ଯାଇଛନ୍ତି ଆଉ ଆଗକୁ ମଧ୍ୟ ନେଇକି ଯିବେ।
କେବେ ଉତ୍କଣ୍ଠାରେ ସମସ୍ତେ ଅଛନ୍ତି, ଚାହିଁ ବଇଛନ୍ତି ଚାତକ ପରି, କେବେ ରିଲିଜ ହଉଛି ନିକଟସ୍ଥ ପ୍ରେକ୍ଷାଳୟ ଲାଡୁ?
ନିହାତି ଭାବରେ ବହୁତ ଜଲ୍ଦି ରିଲିଜ କରିବାକୁ ଯାଉଛୁ। ଆମର ଲାଷ୍ଟ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି ପୋଷ୍ଟ ପ୍ରଡକ୍ସନ୍ କାମ, ଆଉ ବହୁତ ଜଲ୍ଦି ଆମେ ରିଲିଜ କରିବାକୁ ଯାଉଛୁ।
ଭାଇ, ସୁଟିଂ ସେଟ୍ରେ ଆପଣ ଯୋଉ ଗେଟଅପ୍ ନେଇଥିଲେ, ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି ମନ ଭିତରେ ଛାପ ଛାଡ଼ି ଯାଇଛି। ସେଇ ଗେଟଅପ୍ଟା ଦେଖିବା ପାଇଁ ଆମକୁ ଡାକିବେ, କେତେ ଜଲ୍ଦି ଆଣିଦେବେ ଆମକୁ ଫିଲ୍ମ?
ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଫିଲ୍ମ ହଲକୁ ଆସିକି ଫିଲ୍ମ ପଡ଼ିଲେ ଆପଣ ନିହାତି ଭାବରେ ଦେଖିବେ।
ଭାଇ, ଗୋଟେ ଲାଡୋର କାହାଣୀ ଯୋଉଟା କରାଯାଇଛି, ଗୋଟେ ଲାଡୋ ଜଣେ ଅଛନ୍ତି, ରିଅଲରେ ଯିଏ ଜଣେ ଲାଡୋ ଅଛନ୍ତି, ଆପଣ ଯାଇଥିଲେ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ ଆଉ
ଯାଇଥିଲି, ଯଦିଓ ଦେଖା ହେଇପାରିଲିନି, ଫେରିକି ଆସିଛି।
କିନ୍ତୁ କୁହାଯାଏ ଯେ ରିସ୍କ ଫୁଲ ସେଠିକି ଯିବା।
ଅବଭିୟସଲି ଗୋଟେ ପାହାଡ଼ ଅଞ୍ଚଳକୁ ଯାଇକି ସେଠି ଦେଖିବା, ଜଙ୍ଗଲ ଭିତରେ ତାଙ୍କୁ ଭେଟ କରିବା ବହୁତ ଡିଫିକଲ୍ଟ।
ଭାଇ, ଆପଣଙ୍କର ଲାଡ ପିକ୍ଚର ଯୋଉ କ୍ୟାରେକ୍ଟର ଥିଲା, ଯେମିତି ଥିମ୍ ଥିଲା, ଯେମିତି ଲୁକ୍ ଥିଲା, ଆଜି ଯାଏଁ ସେଇ ଦାଢି, ସେଇ ଲୁକ୍। ମାନେ କଣ ଆପଣ ଏତେ ସଂଶ୍ଳିଷ୍ଟ, ଏତେ ମର୍ଜି ଯାଇଛନ୍ତି ସେ କ୍ୟାରେକ୍ଟର ସହିତ, ଯେପର୍ଯ୍ୟନ୍ତ ରିଲିଜ ନ ହବ ଏମିତି ଦାଢି ରଖିବେ?
ନାଇଁ, ମୁଁ ଯେବେ +2ରେ ପଢୁଥିଲି ସେବେଠୁ ଦାଢି ରଖି ରଖି ଆସିଛି, କିନ୍ତୁ ଏ କ୍ୟାରେକ୍ଟର ପାଇଁ ଅଧିକ ଦାଢି ରଖିବାକୁ ପଡ଼ିଲା, ଯେହେତୁ ଗୋଟେ ଗାଁ ଜଙ୍ଗଲ ଭିତରେ ଷ୍ଟୋରିଟାକୁ ନେଇକି ଆମେ କ୍ୟାରି କରିଛୁ, ତ କିଛି ନା କିଛି ସେଇ ଷ୍ଟୋରି ସହିତ ଲିପ୍ତ ଅଛି ଏଇ କ୍ୟାରେକ୍ଟରକୁ ନେଇ। ଆଉ ଫିଲ୍ମ ଯେହେତୁ ରିଲିଜ ହେଇନି, ସେଥିପାଇଁ ଆମେ ଏଇଟାକୁ
ଭାଇ, ଅନେକ ଅନେକ ଫିଲ୍ମରେ ଆମେ ପ୍ରମୋସନ ଦେଖୁଛୁ, ମ୍ୟାକ୍ସିମମ୍ ଫିଲ୍ମ ହେଉଛି କଲେଜ ପିଲାମାନଙ୍କୁ ନେଇ, କଲେଜ ଇଭେଣ୍ଟ ହେଉଛି। ଆପଣ କେବେ ସେମିତି ଭାବିଛନ୍ତି କଲେଜ ପିଲାମାନଙ୍କୁ ନେଇ କୌଣସି କଲେଜରେ ପିଲାମାନଙ୍କୁ ଲାଡ଼ ବିଷୟରେ, ମାଟିର ମଣିଷ ବିଷୟରେ, ଜଙ୍ଗଲ ସୁରକ୍ଷା ବିଷୟରେ, ମୃତ୍ତିକା ସଂରକ୍ଷଣ ବିଷୟରେ ଅବଗତ କରିବା ପାଇଁ, ତାଙ୍କୁ କିଛି ଆୱାରନେସ୍ କରିବା ପାଇଁ ପ୍ରୋଗ୍ରାମ ଭାବିଛନ୍ତି?
ଆମେ ତ ଚେଷ୍ଟା ଜାରି ରଖିଛୁ, ଆମେ କିଛି ଲୋକଙ୍କୁ ନେଇକି ଗାଁ ଟୁ ଗାଁ ବୁଲିବା ପାଇଁ, ଆଉ ଗାଁ କଲେଜ ସ୍କୁଲ ମାନଙ୍କ ସହିତ ବି ଆମେ କିଛି ପ୍ରୋଗ୍ରାମ ବି କରିଛୁ, ଆଉ ଏବେ ବି ଚେଷ୍ଟା କରୁଛୁ, ଯଦି କୌଣସି ମୌକା ମିଳିବ ଆମେ ଯାଇକି କରିବୁ।
ଭାଇ, ସବୁବେଳେ ଦେଖିଛୁ ସୋସିଆଲ ୱାର୍କ କରୁଥିବା ସିନେମା ଗୁଡ଼ିକୁ ନ୍ୟାସନାଲ ଆୱାର୍ଡ ମିଳେ। ଯଦି ଆପଣଙ୍କ ଲାଡୋ ସିଲେକ୍ସନ ହୁଏ ଜାତୀୟ ସ୍ତର ପୁରସ୍କାର ପାଇଁ, କେତେ ଖୁସି ଅନୁଭବ କରିବେ?
ବହୁତ ଖୁସି ଅନୁଭବ କରି, ଯେହେତୁ ମୋର ପ୍ରଥମ ମୁଭି, ମୋତେ ଯଦି ଜାତୀୟ ସ୍ତରର ପୁରସ୍କାର ମିଳିବ, ନିହାତି ଭାବରେ ମୁଁ ଖୁସି ଅନୁଭବ।
ହଁ, ବହୁତ ଭଲ ଲାଗିଲା ଦେଖିକି, କାରଣ ଫିଲ୍ମ ତ ରିଲିଜ୍ ହେଇସାରିଲାଣି, ଆଉ ତାଙ୍କ ତରଫରୁ ଏଇ ଜିନିଷଟା ଯେହେତୁ ସାର୍ ଏତେ ବଡ଼ ମାନେ ଗୋଟେ ଯୋଗଦାନ ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଆମେ ଚେଷ୍ଟା କରିବୁ ଯେ ସାର୍ ଯେଉଁ ଯୋଗଦାନଟା ମାନେ ଆରମ୍ଭ କରିଛନ୍ତି, ସେଥିରେ ଆମେ ସହମତ ଦେଇକିନା ଆଗକୁ ନେବୁ।
ସାର୍ଙ୍କୁ ଆପଣ ତ ଦେଖିଛନ୍ତି, ଜାଣିଛନ୍ତି।
ଆଜ୍ଞା।
ସାର୍ଙ୍କର କୋଉ ଗୁଣ ଆପଣଙ୍କୁ ଆଡମାୟାର ଲାଗେ, ଆପଣ ତାଙ୍କ ସେ ଗୁଣକୁ ଇମିଟେଟ୍ କରନ୍ତି, ଫଲୋ କରନ୍ତି? ସାର୍ଙ୍କର ଗୋଟେ ହ୍ୟୁମାନ୍ ହିସାବରେ କୋଉ ଗୁଣ ଆପଣଙ୍କୁ ବେଶୀ ଆଟ୍ରାକ୍ସନ୍ ଦିଏ?
ଯେଉଁଟାକି ସେ ମାନେ ସବୁ ଷ୍ଟାଫ୍କୁ ବହୁତ ନିଜର ବୋଲି ଭାବନ୍ତି, ଆଉ ସବୁ କ୍ଷେତ୍ରରେ ହେଲ୍ପ କରନ୍ତି, ଇଏ କରନ୍ତି, ତାଙ୍କର ସବୁ ଗୁଣ ଭଲ।
ଗୋଟେ ବଡ଼ ଲୋକ ମାନେ କୁହାଯାଏ ପଇସା ରହିଲେ ଅହମିକା ଆସିଯାଏ, ଅନ୍ଧ ଅହମିକା, ଗର୍ବ ଆସେ, ଇଗୋ ଆସେ, ଆରୋଗାନ୍ସ ଆସେ।
ନାଇଁ, ସେଇଟା ଆମେ କେବେ ନାଇଁ sir.
ଆରୋଗାନ୍ସ ଦେଖିଛନ୍ତି? Man of principle?
No.
ଆଚ୍ଛା, ଲାଡ଼ ଫିଲ୍ମ ଦେଖିବା ପାଇଁ ଲାଡ଼କୁ ଆପଣ କ'ଣ ସମସ୍ତଙ୍କୁ ଆହ୍ୱାନ ଦେବେ?
କହିବି ଯେ ଯାଇକିନା ଦେଖନ୍ତୁ, ବହୁତ ଭଲ ଫିଲ୍ମଟା।
ଆପଣ ଦେଖିବେ ଲାଡ଼ ଫିଲ୍ମ?
ଆଜ୍ଞା ସାର୍।
ମଣିଷ କିଛି ନା କିଛି କାହାଠୁ ଶିଖିଥାଏ।
ଆଜ୍ଞା।
ଆପଣ ସାର୍ଙ୍କଠୁ ଏମିତି କ'ଣ ଶିଖିଛନ୍ତି ଯୋଉଟାକି ଆପଣଙ୍କ ମନରେ ଆଜି ବି ଅଛି, ନା ମୁଁ ଏଇଟା ଫଲୋ କରିବା ଦରକାର?
ସାର୍ ସବୁ ମାନେ ବହୁତ ସେ ନିଜକୁ ମାନେ ଇଏ କରନ୍ତିନି ଯେ ମୁଁ ଗୋଟେ କମ୍ପାନୀର ଓନର୍ ବୋଲି। ସେ ଆମ ସହିତ ସବୁବେଳେ ମିକ୍ସିଂ ହେଇକିନା ରୁହନ୍ତି, ଆମ ଭଲ ମନ୍ଦ କଥା ବୁଝନ୍ତି, ତ ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ
କିଛି ଆପଣଙ୍କର କିଛି ଖରାପ ଗୁଣ ଥିଲା ଯୋଉଟା କି ସାର୍ କହିବା ଦ୍ୱାରା ରେକ୍ଟିଫାଇ ହେଇଛି, ମନେ ଅଛି କି?
ଆଜ୍ଞା।
କୋଉଟା?
ଯେଉଁଟାକି ମାନେ ଆମର କାମ କରିବା, ଆମେ ବହୁତ ମାନେ ସାର୍ ଏନକରେଜ୍ କରନ୍ତି କି ଯେ ନାଇଁ, କାମ କର, ଇଏ କର, ବସନି। ତ ତାଙ୍କର ସେଇ ଗୁଣଟା ବହୁତ ଭଲ, ଯେଉଁଟାକି ଆମେ ଶିଖିଛୁ।
ଲାଡୋ ସିନେମା କାହାଣୀ ବିଷୟରେ କିଛି ନା କିଛି ଜାଣିଥିବେ।
ଯୋଉ ଲାଡୋର କ୍ୟାରେକ୍ଟର ରହିଛି, ସେ ଗଛ ବଞ୍ଚାଇବା ପାଇଁ ସବୁ କିଛି ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ଆଜ୍ଞା।
ଶୁଭମ ଭାଇ ରିଏଲ ଲାଡୋ, ରିଏଲ?
ନାଇଁ, ସିଏ ରିଅଲରେ ଅଛନ୍ତି, ରିଲ୍ରେ ନୁହନ୍ତି, ରିଅଲରେ ସେ ଅଛନ୍ତି। ଆଉ ମୁଁ ଚାହିଁବି ରିଅଲରେ ସାର୍ ସେମିତି ହିଁ ସବୁବେଳେ ରୁହନ୍ତୁ।